ଆପଣଙ୍କ ଆୟୁର୍ବେଦିକ ମେଡ଼ିସିନ ଦ୍ୱାରା କେଉଁ କେଉଁ ରୋଗ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ହେଇପାରିବ?
ସମ୍ପୂର୍ଣ୍ଣ ମାତ୍ରାରେ ଭଲ ହେଇପାରିବ, ଯେଉଁଟା ଟାଇପ୍ 1କୁ ଛାଡ଼ିକି ଟାଇପ୍ 2ର ଲାଇଫଷ୍ଟାଇଲ୍ ଡିଜିଜ୍ ଯେତକ ରହୁଛି, ସମ୍ପୂର୍ଣ୍ଣ ଭାବରେ ସେସବୁ ଜିନିଷ ଭଲ ହେଇପାରିବ। Diabetes, thyroid, cholesterol, blood pressure, heart stroke, brain stroke, paralysis, nerve related problem, ଶ୍ୱାସ, ତା ସହିତ ଥଣ୍ଡା ଲାଗି ରହୁଥିବା ଥଣ୍ଡା, ଜ୍ୱର, ଲିଭର ପ୍ରୋବ୍ଲେମ୍, କିଡ଼ନୀ ଷ୍ଟୋନ୍ ଆଉ ୟୁରିନ୍ ଇନଫେକ୍ସନ୍, ଗାଇନିଂ, ଛୋଟ ପିଲାମାନଙ୍କର ଟକିଂ ପାୱାର, ଏସବୁ ଜିନିଷକୁ ଆମେ ତା ସହିତ ଆଲର୍ଜି ସମସ୍ୟା ଯେତକ ରହୁଛି, ସେସବୁ ଜିନିଷ ଆମେ ଆୟୁର୍ବେଦ ମାଧ୍ୟମରେ ଠିକ୍ କରିପାରିବା।
ଆଚ୍ଛା, କାହା ଘରେ ଡାଇବେଟିସ୍ ନାହିଁ ବୋଲି ଆମେ କହିବାନି। ଛୋଟଠୁ ନେଇକି ବଡ଼ ହେବା ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ଡାଇବେଟିସ୍ ଅଛି। ପ୍ରତ୍ୟେକ ଦିନ ପୁଳେ ପୁଳେ ମେଡ଼ିସିନ ଖାଉଛନ୍ତି ସୁସ୍ଥ ହେବା ପାଇଁ କି ଭଲ ହେବାର ମାନେ ବାଟ ଦେଖାଯାଉନି। କ'ଣ କରିବା? ଆୟୁର୍ବେଦିକ ମାଧ୍ୟମରେ ସେମିତି କିଛି ମେଡ଼ିସିନ ଅଛି?
ନିଶ୍ଚିତ ଭାବରେ ଆୟୁର୍ବେଦରେ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ 3ରୁ 6 ମାସ ମାଧ୍ୟମରେ ଠିକ୍ କରିପାରିବା।
ଆଚ୍ଛା, ବ୍ୟାଡ୍ କୋଲେଷ୍ଟ୍ରଲ ଆଉ ଯେମିତି ରହିଛି ହାଇ ବିପି, ଏଇଟା କ'ଣ ଆୟୁର୍ବେଦିକ ମାଧ୍ୟମରେ ଭଲ ହେଇପାରିବ?
ନିଶ୍ଚିତ ଭାବରେ ଆଜ୍ଞା, ଭଲ ହେଇପାରିବ।
ରହିଛି ମହିଳାମାନେ ହେବେ ମାନେ ଦେଖିବେ, ମହିଳାମାନଙ୍କ କ୍ଷେତ୍ରରେ ତାଙ୍କର ଗାଇନିଂ ପ୍ରୋବ୍ଲେମ୍ ଏବେ ସମ୍ପୂର୍ଣ୍ଣ ମାତ୍ରାରେ ଅଧିକ ମଧ୍ୟ ଦେଖିବା ପାଇଁ ମିଳିଲାଣି। କ'ଣ ପାଇଁ ଏଇଟା ଦେଖିବା ପାଇଁ ମିଳୁଛି ଆଉ ଆପଣଙ୍କର ସେ ମେଡ଼ିସିନ କେତେ ଦିନ ଖାଇଲା ପରେ ସମସ୍ତ ଗାଇନିଂ ରୋଗରୁ ମୁକ୍ତ ରହିବେ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ପ୍ରତ୍ୟେକ ଘରେ ପ୍ରତ୍ୟେକ ରୋଗ ରହିଛି ଆଉ ପ୍ରତ୍ୟେକ ରୋଗ ପାଇଁକି ସମସ୍ତେ ପୁଳେ ପୁଳେ ଏଲୋପାଥି ମେଡ଼ିସିନ ଖାଉଛନ୍ତି, ଅଥଚ ସେମାନେ ରୋଗରୁ ମୁକ୍ତ ହେଇପାରୁନାହାନ୍ତି। କାହିଁକି ନା ଆମେ ଖାଦ୍ୟ ଶୈଳୀ, ଜୀବନଶୈଳୀ ଆମେ ଚେଞ୍ଜ କରିନୁ। ଲାଇଫ ଷ୍ଟାଇଲ୍ ଯେମିତି ଯାହା ଥିଲା ତାଠୁ ଖରାପ କରିସାରିଲୁଣି ଏବେ। ଯେମିତି ଫାଷ୍ଟଫୁଡ଼୍ ଖାଇବାଠୁ ନେଇ ମଇଦାଯୁକ୍ତ, ପ୍ୟାକେଟ୍ ଯୁକ୍ତ ଖାଦ୍ୟ ଖାଇ ଆମ ଶରୀରକୁ ଆମେ ବହୁତ କିଛି ଖରାପ କରିସାରିଲୁଣୁ। ଦେଖିବାକୁ ଗଲେ ଆମେ ଯଦି ପୂର୍ବପୁରୁଷମାନେ ବା ମୁନି ଋଷିମାନେ ଜଡ଼ିବୁଟି ବ୍ୟବହାର କରିକି ସେମାନେ ସୁସ୍ଥ ଅନୁଭବ କରୁଥିଲେ, ତ ଆମେ ବି ଚାହିଁଲେ ଯଦି ସତରେ ଆୟୁର୍ବେଦିକ ଆମେ ଆପଣେଇବା, ତାହେଲେ ଆଜି ବି ଆମେ ସୁସ୍ଥ ଅନୁଭବ କରିପାରିବା, ସମସ୍ତ ରୋଗରୁ ଆମେ ଦୂରେଇକି ରହିପାରିବା। ତ ଆଜି ସେମିତି ଏକ ଆୟୁର୍ବେଦିକ ସଂସ୍ଥାରେ ପହଞ୍ଚିଛି ଯେ କି ଆୟୁର୍ବେଦିକ ମେଡ଼ିସିନ ଖାଇ ଆପଣ ସମସ୍ତ ପ୍ରକାର ରୋଗରୁ ଆପଣ ମୁକ୍ତ ରହିପାରିବେ। ସ୍ୱାଗତ କରିବା ଆମ ଚ୍ୟାନେଲକୁ, ସମସ୍ତ ରୋଗ ବିଷୟରେ ଜାଣିବା। ନମସ୍କାର ସାର୍, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି। କେମିତି କ'ଣ ସାର୍ ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି ଆଜ୍ଞା।
ଆଚ୍ଛା, ପରିଚୟ ଦିଅନ୍ତୁ ଆଉ ଏଇ ଜାଗାର ଲୋକେସନ ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷ ବେହେରା, ଆୟୁର୍ବେଦିକର ପ୍ରମୋଟର। ତା ସେ ଆଉ ଜାଗାର ସ୍ଥାନର ନାମ ହେଉଛି ପଳାଶୁଣି ପ୍ରାଚୀ ବିହାର, ମାର ହାଣ୍ଡିଶାଳର ବ୍ୟାକ୍ ସାଇଡ଼୍।
ଆଚ୍ଛା, ପ୍ରତ୍ୟେକ ଘରେ ଦେଖିବେ ଅବିକା ଡାଇବେଟିସ୍। କାହା ଘରେ ଡାଇବେଟିସ୍ ନାହିଁ ବୋଲି ଆମେ କହିବାନି। ଛୋଟଠୁ ନେଇକି ବଡ଼ ହେବା ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ଡାଇବେଟିସ୍ ଅଛି। ସେମାନେ ଖାଦ୍ୟ ବି କେହି କେହି ଛାଡ଼ିଦେଲେଣି ଆଉ ପ୍ରତ୍ୟେକ ଦିନ ପୁଳେ ପୁଳେ ମେଡ଼ିସିନ ଖାଉଛନ୍ତି ସୁସ୍ଥ ହେବା ପାଇଁ। ଆୟୁର୍ବେଦିକ ମାଧ୍ୟମରେ ସେମିତି କିଛି ମେଡ଼ିସିନ ଅଛି?
ନିଶ୍ଚିତ ଭାବରେ। ଆୟୁର୍ବେଦ ଯେହେତୁ ଦେଖନ୍ତୁ, ଗୋଟେ ଜିନିଷ, ମନୁଷ୍ୟକୁ ବନେଇଛନ୍ତି ଭଗବାନ, ମନୁଷ୍ୟକୁ ବନେଇଛନ୍ତି ଭଗବାନ। ବନେଇବା ପୂର୍ବରୁ ସେ ବି କିଛି ଜିନିଷ ଗଢ଼ି ଉଠିଛନ୍ତି। ଗଛ ପତ୍ର, ବୃକ୍ଷଲତା, ସବୁ ଜିନିଷ ଜଡ଼ିବୁଟି ସହିତ ଧରାପୃଷ୍ଠରେ ସୃଷ୍ଟି କରିଛନ୍ତି। ଯେହେତୁ ପ୍ରକୃତି ଆମକୁ ବନେଇଛି, ଖରାପ ଯଦି କିଛି ରୋଗ ମାଧ୍ୟମରେ ଖରାପ ହେଉଛି, ତେବେ ପ୍ରକୃତି ହିଁ ଆମକୁ ଠିକ୍ କରିପାରିବ।
ଆଚ୍ଛା, ତ ସାର୍, ଯେମିତି ଆପଣ କହିଲେ ଆମର ମାନେ ଆମର ପୃଥିବୀ ଭିତରେ ବହୁତ ଗଛଲତା, ଦୁର୍ଲଭ ଜିନିଷ ଆମର ଅଛି ଆୟୁର୍ବେଦିକରେ। କେହି ତ ଯୋଗାଡ଼ ଡେଲି ଯୋଉ ଆମେ କହୁ ଜଡ଼ିବୁଟି ପତ୍ର ଆଣିବା, ଛେଚିବା, କୁଟିବା, ମଧୁକ ବନେଇବା, ଖାଇବା ଅସମ୍ଭବ କଥା ସାର୍।
ପରିସ୍ଥିତିରେ ଥିଲା ସବୁ କିଛି। ଏବେ ବର୍ତ୍ତମାନ ଆଧୁନିକ ଯୁଗ ଆସିଗଲା। ଲୋକମାନେ ବାର୍ତ୍ତା ଚିଠିରେ ପ୍ରଦାନ କରୁଥିଲେ, ବର୍ତ୍ତମାନ ମୋବାଇଲ ହେଇଗଲା। ଏବେ କିଛି ଟେକ୍ସଟ ମେସେଜ ମାଧ୍ୟମରେ ବି ସବୁ ଜିନିଷ ପଠଉଛନ୍ତି। କିନ୍ତୁ ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେବା ସକାଶେ ଲୋକମାନେ ଆୟୁର୍ବେଦକୁ ଛାଡ଼ି ବର୍ତ୍ତମାନ ଏଲୋପାଥିକୁ ଆପଣେଇଛନ୍ତି, ଯୋଉଟାକି କେମିକାଲ ଯୁକ୍ତ ପଦାର୍ଥରେ ସବୁ ଜିନିଷ ବନା ହେଉଛି। ଖାଇଦେଲି ତ ସାଙ୍ଗେ ସାଙ୍ଗେ ଦିନ ରୋଗଟା ମୋର ଭଲ ହେଇଯିବ ଆଉ ବହୁତ ଜଲ୍ଦି ମୁଁ ଠିକ୍ ହେଇଯିବି। କିନ୍ତୁ ଏଟା ଯଦି ଆମେ ଲାଇଫଷ୍ଟାଇଲ ଡିଜିଜ୍ ପାଇଁକି ପ୍ରତିଦିନ ଏଲୋପାଥିକୁ ଆପଣେଇବା, ସେଇଟା ଆମ ଶରୀର ପାଇଁ ବହୁତ କ୍ଷତିକାରକ।
ଡାଇବେଟିସ୍ ପାଇଁ ଯଦି ଗୋଟେ ମେଡ଼ିସିନ ଜଣେ ଖାଇବେ, ସେ କ'ଣ ଲଙ୍ଗ ଲାଇଫ୍ ଖାଇବେ ନା କେତେ ଦିନ ଖାଇଲା ପରେ ଡାଇବେଟିସ୍ ରୋଗ ମୁକ୍ତ ରହିବେ?
ଦେଖନ୍ତୁ, ଡାଇବେଟିସ୍ ରହିଥାଏ ଦୁଇ ପ୍ରକାର, ଯେଉଁଟା ରହିଥାଏ ଆମର ଟାଇପ୍ 1 ଆଉ ଗୋଟେ ଟାଇପ୍ 2। ଟାଇପ୍ 1 ଡିଜିଜ୍ଟା ହେଉଛି ଯେଉଁଟାକି ବଂଶାନୁଗତ କ୍ରମିକ ଜନିତ ରୋଗ, ଯେଉଁଟାକି ଆମେ ତାଙ୍କୁ ଆୟୁର୍ବେଦ ମାଧ୍ୟମରେ କଣ୍ଟ୍ରୋଲ କରିକି ରଖିପାରିବା। ଯେଉଁଟା ଟାଇପ୍ 2 ରହୁଛି, ଯେଉଁଟା ଆମର ଲାଇଫଷ୍ଟାଇଲ ଚେଞ୍ଜ ମାଧ୍ୟମରେ, ଆମ ଖାଦ୍ୟପେୟ ଜନିତ ଟାଇମ୍ର ପରିବର୍ତ୍ତନ ମାଧ୍ୟମରେ ଯେଉଁ ରୋଗଟା ହୋଇଥାଏ, ସେଟା ଟାଇପ୍ 2ରେ ଅନ୍ତର୍ଭୁକ୍ତ, ଯେଉଁଟାକି ଆମେ ଡାଇବେଟିସ୍ର ଟାଇପ୍ 2 କହିଥାନ୍ତୁ, ଯେଉଁଟାକି ଆମର ଆୟୁର୍ବେଦରେ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ 3ରୁ 6 ମାସ ମାଧ୍ୟମରେ ଠିକ୍ କରିପାରିବା। ଆ ଦେହରେ ଆଲୋଭେରା ରସ, ଜାମୁନ ଫଳ, କେରଲା, ଗୁରମାର, ତ୍ରିଫଳା, ମେଥି, ଗିଲୋଏ ଏସବୁ ଜିନିଷ ମିଶ୍ରଣରେ ଏସବୁ ଯାକ ତାର ଜଡ଼ିବୁଟିର ରସଟାକୁ ଫୁଟା ହେଇକି ଯେତେବେଳେ ଲାଷ୍ଟ ଫର୍ମରେ ଆସେ, ବହଳ ଅଂଶଟାକୁ ବନାଯାଏ। ତା ସହିତ ୟୁରୋଫାଇନ୍ ଲାବୋରେଟୋରୀ ୟାକୁ ଟେଷ୍ଟ କରାଯାଏ। ଟେଷ୍ଟ କରାହେବା ପରେ ଏ ଜିନିଷଟା ଏଇ ରୋଗ ପାଇଁକି ଠିକ୍ କରାଯାଇପାରିବ। ଯେମିତି ଆମର ଡାଇବେଟିସ୍ ହେଲା, ତା ପାଇଁକି କ'ଣ କ'ଣ ଜିନିଷ ମିଶା ଯାଇଛି, ତାର ସାର୍ଟିଫିକେଟଟି ପ୍ରମାଣ କରାଯାଏ, ଯେଉଁଟାକି ଆମର କୌଣସି ସାଇଡ୍ ଇଫେକ୍ଟ ଆସିନଥାଏ।
ଘରେ ଆହୁରି ଗୋଟେ ରୋଗ ବି, ବଡ଼ ବଡ଼ ରୋଗ ଅଛି, ଯେମିତି ଜାଣିବା ବ୍ୟାଡ୍ କୋଲେଷ୍ଟ୍ରଲ୍ ଆଉ ଯେମିତି ରହିଛି ହାଇ ବିପି। ଏଇ ଦୁଇଟା ଯାକ କମ୍ବିନେସନ ସମାନ ଥାଏ ଜାଣେ, ଯେମିତି ଲାଗିକି ଥାନ୍ତି ଜଣ। ତ ଏଇଟା କ'ଣ ଆୟୁର୍ବେଦିକ ମାଧ୍ୟମରେ ଭଲ ହେଇପାରିବ?
ନିଶ୍ଚିତ ଭାବରେ ଆଜ୍ଞା, ଭଲ ହେଇପାରିବ। ପ୍ରଥମେ ଆମେ ବୁଝିବା କୋଲେଷ୍ଟ୍ରଲ ମାନେ କ'ଣ। କୋଲେଷ୍ଟ୍ରଲ ଅର୍ଥ ଯେମିତି ଚର୍ବି ଯୁକ୍ତିତ ଚର୍ବି ଆମ ବଡିରେ। ଦେଖନ୍ତୁ, ଆମ ଶରୀରରେ କୋଲେଷ୍ଟ୍ରଲ ରହିଥାଏ। ଶରୀର ଆମର କୋଲେଷ୍ଟ୍ରଲଟାକୁ ବନେଇଥାଏ। କିନ୍ତୁ ତା ଉପରେ ଯଦି ଆମେ ଆଉ କିଛି କୋଲେଷ୍ଟ୍ରଲ ନଦି ଦେବା, ସପୋଜ ଯେମିତି ହେଲା ସି ଫୁଡ଼୍ ଯୁକ୍ତ ଖାଦ୍ୟ, ନନଭେଜ, ମାଛ, ମାଂସ, ଅଣ୍ଡା, ତା ସହିତ କ୍ଷୀର ଜାତୀୟ ଦ୍ରବ୍ୟ, ଏଟାକୁ ଅଧିକରୁ ଅଧିକ ମାତ୍ରାରେ ଯେତେବେଳେ ଆମେ ସେବନ କରିଥାଉ, ତା ମାଧ୍ୟମରେ ବଡିରେ କୋଲେଷ୍ଟ୍ରଲର ମାତ୍ରା ବଢ଼ି ଯାଇଥାଏ। ଆମ ବଡି ତ କୋଲେଷ୍ଟ୍ରଲ ବନଉଛି, ତା ବାଦ ଯଦି ଏକ୍ସଟ୍ରା କୋଲେଷ୍ଟ୍ରଲ ରହିଗଲା, ସେଥିରେ ରକ୍ତ ସଞ୍ଚାଳନ କରିବାର ଅଭାବ ଆସିଥାଏ। ସବୁ ଜିନିଷର ଆୟୁର୍ବେଦ ଫର୍ମରେ 3ରୁ 6 ମାସ ବ୍ୟବହାର କରିବା ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇପାରିବେ। କିନ୍ତୁ କିଛି ଯଦି ଏକ୍ସଟ୍ରା ଡିଜିଜ୍ କିଛି ରହିଲା, କାହାର ଡାଇବେଟିସ୍ ଅଛି, ତା ସହିତ ବ୍ଲଡ଼ ପ୍ରେସର ଅଛି, କିଡ଼ନୀ ଇସ୍ୟୁ ଅଛି, ସେ କ୍ଷେତ୍ରରେ ଆମକୁ କିଛି ଅଧିକ ସମୟ ଲାଗିଥାଏ।
ଲାଗିଥାଏ।
ବର୍ଷେ ଦେଢ଼ ବର୍ଷ ସେ ଜାଗାରେ ଲାଗିଥାଏ।
ମାନେ ଅଧିକ ରୋଗ ଯଦି ଜଣ ଦେହରେ ଅଛି, ତାହେଲେ ସେ ସମୟରେ ଟାଇମ୍ ଲାଗିବ। ମାନେ ଆପଣ କହିବା କଥା, ଯେକୌଣସି ରୋଗ ହେଇଥାଉ, 3ରୁ 6 ମାସ ଭିତରେ ପୁରା କମ୍ପ୍ଲିଟଲି ଭଲ ହେଇଯିବ। ଆଚ୍ଛା, ବଡ଼ କଥା ରହୁଛି ଏବେ ଗୋଟେ ଗ୍ୟାଷ୍ଟ୍ରିକ୍। ପ୍ରତ୍ୟେକ ଘରେ ଗ୍ୟାଷ୍ଟ୍ରିକ୍ ରହୁଛି। ଯଦି ଗ୍ୟାଷ୍ଟ୍ରିକ୍ ପାଇଁ ଆପଣଙ୍କୁ କିଏ କଣ୍ଟାକ୍ଟ କରନ୍ତି, ସେ କେତେ ଦିନ ଆପଣଙ୍କର ମେଡ଼ିସିନ ଖାଇଲା ପରେ ଗ୍ୟାଷ୍ଟ୍ରିକ୍ରୁ ସମ୍ପୂର୍ଣ୍ଣ ମୁକ୍ତ?
3 ମାସ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ସେମାନେ ହେଇପାରିବେ। କେତେ ଥର ଖାଇବା କଥା, କେଉଁ କେଉଁ ଟାଇମ୍ରେ ଖାଇଲେ ଆମ ଦେହ ପାଇଁ କି ସେଟା ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ସମ୍ଭବ ହୋଇପାରିବ, ସେଇଟା ପ୍ରଥମେ ମାନିବା ପାଇଁ ପଡ଼ିବ। ତା ପଛରେ ଆମର ଔଷଧ ଖାଇବା ମାଧ୍ୟମରେ ଜଲ୍ଦି ସୁସ୍ଥ ହେଇପାରିବେ।
ସୁସ୍ଥ ହେଇପାରିବେ। ସବୁଠୁ ବଡ଼ ରହିଛି ମହିଳାମାନେ ହେବେ, ମାନେ ଦେଖିବେ ମହିଳାମାନଙ୍କ କ୍ଷେତ୍ରରେ ତାଙ୍କର ଗାଇନିଂ ପ୍ରୋବ୍ଲେମ୍ ଏବେ ସମ୍ପୂର୍ଣ୍ଣ ମାତ୍ରାରେ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଲାଣି। କ'ଣ ପାଇଁ ଏଇଟା ଦେଖିବା ପାଇଁ ମିଳୁଛି ଆଉ ଆପଣଙ୍କର ସେ ମେଡ଼ିସିନ କେତେ ଦିନ ଖାଇଲା ପରେ ସମସ୍ତ ଗାଇନିଂ ରୋଗରୁ ମୁକ୍ତ ରହିବେ?
ଦେଖନ୍ତୁ, ଗାଇନିଂ ପ୍ରୋବ୍ଲେମର ମୁଖ୍ୟତଃ କାରଣ ହେଉଛି ବର୍ତ୍ତମାନ ଯୁଗର ଫାଷ୍ଟଫୁଡ଼୍ ଜନିତ ଖାଦ୍ୟ, ଯେଉଁଟା ଯେତେ ପ୍ରୋସେସିଂ ମାଧ୍ୟମରେ ବନାଯାଇଥାଏ। ଫାଷ୍ଟଫୁଡ଼ର ଅର୍ଥ ହେଉଛି କ'ଣ? ବହୁତ ଜଲ୍ଦି। ସେଥିପାଇଁ ଦିଆଯାଇଛି ତାର ନାଁ fast food. Fast food, junction food, ଏସବୁ ତେଲ ଜାତୀୟ ପଦାର୍ଥ ଖାଦ୍ୟ ଅଧିକ ପରିମାଣର ଖାଇଲେ ବଡ଼ିର ହରମୋନାଲ ଇନବାଲାନ୍ସ ହେଇଥାଏ, ଯାହା ମାଧ୍ୟମରେ କି ପିରିୟଡ଼ର ଇସ୍ୟୁ ଆସିଥାଏ। କିଛିଟା କ୍ଷେତ୍ରରେ ଦେଖାଯାଏ ହ୍ୱାଇଟ୍ ଡିସଚାର୍ଜ ଦେଖାଯାଏ, କାହାର ପିରିୟଡ଼ ହେଉଥିବ 2 ମାସ 3 ମାସ ଗଡ଼ି ବି ଯାଇଥାଏ। ଏସବୁ ସମସ୍ୟା ଦେଖାଯାଏ। ତା ପଛରେ ଭେଜିଟେବୁଲ୍ ଆଇଟମକୁ ଯିବା। ଏବେକା ଯୁଗରେ ତ ଭେଜିଟେବୁଲ୍ ବେଶୀ କେହି ଖାଉନାହାନ୍ତି, ବହୁତ କମ୍ ପରିମାଣରେ ଖାଉଛନ୍ତି, ବେଶୀ ଫାଷ୍ଟଫୁଡ଼୍ ଉପରେ ଡିପେଣ୍ଡେଡ଼ ହେଲେ। ତା ପଛରେ ଆମର ଲେସ୍, କୁରକୁରି ଏସବୁ ଜିନିଷ, ବାହାର ପ୍ୟାକେଟ୍ ଜାତୀୟ ଖାଦ୍ୟ ଉପରେ ଡିପେଣ୍ଡେଡ଼ ହେଲେ, ସେସବୁ ଖାଦ୍ୟକୁ ବନ୍ଦ କରିବା ସହିତ ଫାଷ୍ଟଫୁଡ଼୍ ଜନିତ ଖାଦ୍ୟ ଯେତେ ବାରଣ କରିବେ, ସେଟା ସ୍ୱାସ୍ଥ୍ୟ ପାଇଁକି ଭଲ ବି ହେବ, ହରମୋନାଲ ବାଲାନ୍ସ ବି ଆସିବ। ତା ସହିତ ଆମର ଆୟୁର୍ବେଦିକର ଗାଇନିଂ ପ୍ରୋବ୍ଲେମ୍ ପାଇଁକି ଯେଉଁ ଔଷଧ ଅଛି, ତାକୁ ଖାଇବା ପରେ 3ରୁ 4 ମାସ ଭିତରେ ସେସବୁ ଜିନିଷ ଠିକ୍ କରାଯାଇପାରିବ।
ଆଚ୍ଛା, ମାନେ କଥା କୁହାଗଲା ଯେ ଆପଣ ଯେତିକି କହିବା କଥା ଆମେ ଜାଣିବାକୁ ପାଇଲୁ, ଯେକୌଣସି ରୋଗ ହେଇଥାଉ, ଗୋଟେ ପ୍ରକାର ଡିଜିଜ୍ ଥିଲେ ତ ସେ କ'ଣ ନା 3ରୁ 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ଯଦି ଅତ୍ୟଧିକ ରୋଗ ରହୁଛି, ତାହେଲେ ଟିକେ ବର୍ଷେ ଦେଢ଼ ବର୍ଷ ଲାଗିପାରେ। ପୂର୍ବ ପୁରୁଷ, ପୂର୍ବ ପିଢ଼ି ମାନେ ବି ଖାଇକି ସେ ଭଲ ହେଇଛନ୍ତି। ଆମେ ଯଦି ଦ୍ୱାପର ତ୍ରେତୟା ଯୁଗ ପଳେଇବା ବି, ସେମାନେ ବି ସେ ଜଡ଼ିବୁଟିକୁ ମାନେ ଆପଣେଇକି ସମସ୍ତେ ସୁସ୍ଥ ହେଉଥିଲେ। ଋଷିମୁନି ତ ସେ ବି ଜଡ଼ିବୁଟିକି ବ୍ୟବହାର କରୁଥିଲେ। ଆଚ୍ଛା, ଜାଣିବା ସବୁଠୁ ବଡ଼ କଥା, ଏବେ ଛୋଟ ଛୁଆଙ୍କ ଉପରେ ଯିବା। ପ୍ରତ୍ୟେକ ଘରେ ଆମେ ଦେଖିଛୁ ପିଲା ବଢ଼ୁନାହାନ୍ତି, କାହାର ଚୁଟି ଠିକ୍ ସେ ଉଠୁନାହିଁ, କିଏ ଖାଦ୍ୟ ଖାଉନାହାନ୍ତି, କିଏ ପତଳା ରହୁଛି, ଆଉ ଯେମିତି ମେମୋରି ଲସ୍, ମାନେ ହାତ ବଙ୍କା ଥିବ, ଏମିତି ହେଉଥିବେ, ଖନା ହେଇଯାଉଥିବେ, କଥା କହିପାରୁନଥିବେ। ସେସବୁ ରୋଗ ପାଇଁ କି କିଛି ଆପଣଙ୍କ ପାଖରେ ମେଡ଼ିସିନ ସେମିତି ଆୟୁର୍ବେଦିକ ଉପରେ ଅଛି କି?
ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବି ରହୁଛି ଔଷଧ। ପ୍ରଥମେ ଛୋଟ ଛୁଆମାନଙ୍କର ଗ୍ରୋଥ୍ ସମସ୍ୟା କାହିଁ ଘଟୁଛି, ତାଙ୍କର କଥା କହିବାର ଶୈଳୀଟା ବହୁତ ଲେଟ୍ରେ କ'ଣ ପାଇଁ ଆସୁଛି? ଗୋଟେ ପିଲାଟା ଯଦି ଜନ୍ମ ହେଉଛି, ଜନ୍ମ ହେବା ପରେ କିଛି ବର୍ଷ ପରେ, ଯେଉଁ 2 ବର୍ଷ 3 ବର୍ଷ ତାର କଥା କହିବା, ଟକିଂ ପାୱାରଟା ଲେଟ୍ରେ ଆସୁଛି, ତା ସହିତ ଗ୍ରୋଥ୍ ସମସ୍ୟାରେ ବିଘ୍ନ ଦେଖାଯାଉଛି। ଏଟାର ମୂଳ କାରଣ ହେଉଛି ବର୍ତ୍ତମାନ ପ୍ୟାକେଜିଂ ଖାଦ୍ୟ।
ପ୍ରଥମେ ପୂର୍ବ କାଳରେ ଦଉଥିଲେ ତାଙ୍କୁ ଯେଉଁ ସିଝା ଖାଦ୍ୟ ଦଉଥିଲେ, ଡାଲି ଜାତୀୟ ପଦାର୍ଥର ଖାଦ୍ୟ ଦଉଥିଲେ। ବର୍ତ୍ତମାନ ବିଭିନ୍ନ ପାଉଡ଼ର ଫର୍ମରେ ବହୁତ ଜିନିଷ ମାର୍କେଟରେ ଆଭେଲେବୁଲ୍ ରହୁଛି, ଯେଉଁଟାକି ସେ ଖାଦ୍ୟ ଖାଇବା ପରେ ପିଲାଙ୍କର ଠିକ୍ସେ ଗ୍ରୋଥ୍ ହେଇପାରୁନି। ତା ସହିତ ଫିଜିକାଲ ଏକ୍ସରସାଇଜ, ବାପା ମା ମାନେ ପିଲାମାନଙ୍କୁ ବର୍ତ୍ତମାନ କ'ଣ କରୁଛନ୍ତି ନା ଫିଜିକାଲ ଏକ୍ସରସାଇଜ କରିବା ପାଇଁକି ଛାଡ଼ୁନାହାନ୍ତି। କେଉଁଠି କିଏ ପଡ଼ିଗଲା ତ କେଉଁଠି ଝୁଣ୍ଟିଗଲା, ଖଣ୍ଡିଆ ଖାବରା ହେଇଯିବ, ତାକୁ ଫିଜିକାଲ ଏକ୍ସରସାଇଜରୁ ବି ବାଦ ଦେଇ ଦେଉଛନ୍ତି, ଯେଉଁଟାକି ପ୍ରକୃତିର ବିରୋଧରେ ଯାଉଛି। ଆଜ୍ଞା।
ତ ପିଲା ଖେଳକୁଦ କରିବେ ଆଉ ଖାଦ୍ୟ ଶୈଳୀଟାକୁ ଆମେ ଚେଞ୍ଜ କରିବା। ଯଦି ନ ହେଉଛନ୍ତି, ଆମେ ଆୟୁର୍ବେଦିକ ଆପଣେଇବା। ତ ଆପଣଙ୍କ ପାଖରୁ ଔଷଧ ନେଇ ଖାଇଲା ପରେ ସେମାନେ ତାଙ୍କର ଠିକ ଶୈଳୀଟା, ଠିକ ଖାଦ୍ୟ, ମାନେ ତାଙ୍କର ଗ୍ରୋଥ ବଢିବ, ମେମୋରି ଯୋଉ ହେଉଛି ସେ ଆକ୍ଟିଭ ହବ, କଥା ଫାଷ୍ଟ ହବ ଆଉ ହେଲ୍ଦି ରହିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ପିଲା ଗୋଟେ ସୁସ୍ଥ ରଖିବାକୁ, ନିଜ ପିଲା ଯଦି ଭଲ ପାଉଛନ୍ତି, ତାହେଲେ ନିହାତି ପ୍ୟାକେଜିଂ ଖାଦ୍ୟରୁ ଆପଣ ଦୂରେଇକି ରଖନ୍ତୁ। ତା ସହିତ ସାର୍ ଯେମିତି କହିଲେ, ତାଙ୍କ ପରେ ମେଡ଼ିସିନ ଅଛି, 3ରୁ 6 ମାସ ନୁହଁ, ଆପଣ ଚାହିଁଲେ ସେଇଟାକୁ ଆପଣ କଣ୍ଟିନ୍ୟୁ କରିପାରିବେ। ଯେମିତି ବନ୍ଧୁ, ଆପଣ ଏଲୋପାଥିରୁ ଯେତେ ଦୂରେଇକି ରହିବେ, ସେତେ ଆପଣ ଲାଇଫଷ୍ଟାଇଲ୍ ସେତେ ସୁସ୍ଥରେ ଗଢ଼ିବ। ଯଦି ଆମେ ଖାଦ୍ୟ ସହିତ କୌଣସି ଡିଜିଜ୍ ଆମ ଦେହରେ ଆସୁଛି, କୌଣସି ଅର୍ଗାନ ପ୍ରୋବ୍ଲେମ୍ ଦେଖାଉଛି, ଆମେ ତୁରନ୍ତ ଏଲୋପାଥି ଗ୍ରହଣ କରୁଛୁ, ତୁରନ୍ତ ସିଏ ଆମକୁ ରିଲାକ୍ସ କରିଦେଉଛି, କିନ୍ତୁ ସେଇଟା ଦବିକି ହିଁ ରହୁଛି, ସେ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ହେଉନି। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରୋଗକୁ କ୍ଲିୟର କରିବା ପାଇଁ ଚାହିଁବା, ତାହେଲେ ସେ ଆୟୁର୍ବେଦିକ। ତାହେଲେ ଆୟୁର୍ବେଦିକ ଆମେ ଯେତେ ଆପଣେଇବା, ସେତେ ଆମ ଜୀବନଶୈଳୀ ସେତେ ହସ ଖୁସିରେ ଚାଲିବ। ଦର୍ଶକ, ତାହେଲେ ଡେରି କାହିଁ କରୁଛନ୍ତି? ସ୍କ୍ରିନ୍ ତଳେ ଯେଉଁ ନମ୍ବର ପଡ଼ିଛି, ସିଧା ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର କ'ଣ ରୋଗ ହେଇଛି, ଆପଣ କେତେ ଦିନ ହେଲା ହେଲାଣି, ଆପଣ କ'ଣ କ'ଣ ମେଡ଼ିସିନ ଖାଉଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଫୋନ୍ ମାଧ୍ୟମରେ ଜଣେଇବେ। ଆସିକି ଦେଖା ବି ଆପଣ ଏ ଜାଗାରେ କରିପାରିବେ, ଦେଖା କରିପାରିବେ। ପଳାଶୁଣି, ନ୍ୟୁ ପ୍ରାଚୀ ବିହାର, ନିୟର ମା ହାଣ୍ଡିଶାଳ ହୋଟେଲ ବ୍ୟାକ୍ ସାଇଡ଼୍ରେ ରହିଛି ଅଫିସଟି। ତ ଆପଣ ଏଇ ଜାଗାରେ ଯୋଗାଯୋଗ କରନ୍ତୁ, ସମସ୍ତ ପ୍ରକାର ରୋଗରୁ ଆପଣମାନେ ମୁକ୍ତ ହୋଇପାରିବେ ଆୟୁର୍ବେଦିକ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆଜି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।